ବାବୁସାନ ଓ ପ୍ରକୃତିଙ୍କ ସହ ତୃପ୍ତିଙ୍କ ଝଗଡ଼ା ନେଇ ଅପରାଜିତାଙ୍କ ପ୍ରତିକ୍ରିୟା। ବୋହୂଙ୍କୁ ସମର୍ଥନ କରି ପ୍ରକୃତିଙ୍କୁ ପରୋକ୍ଷରେ କଲେ ଟାର୍ଗେଟ। କହିଲେ, ପୁଅକୁ କରାଯାଉଛି ବ୍ଲାକମେଲ, ଫୋନରେ ଦିଆଯାଉଛି ଧମକ। କୋହଭରା କଣ୍ଠରେ ଫେରି ଆସିବାକୁ କହିଲେ, କଲେ ଅନୁରୋଧ। କନକ ନ୍ୟୁଜ୍ରେ ସଫେଇ ରଖିଲେ ପ୍ରକୃତି ମିଶ୍ର। ପୁରା ଘଟଣା ପାଇଁ ବାବୁସାନଙ୍କ ପତ୍ନୀ ତୃପ୍ତି ଓ ଶ୍ୱଶୁର ଲଳିତ ଶତପଥୀଙ୍କୁ କଲେ ଦାୟୀ। ବ୍ଲାକମେଲ କଥାକୁ କଲେ ଖଣ୍ଡନ। କହିଲେ, ଘଟଣା ଦିନ 8 ଜଣ ଗୁଣ୍ଡା ଆସି ତାଙ୍କୁ ଟଣାଓଟରା କଲେ, ଡ୍ରେସ୍କୁ ଭିଡ଼ିଲେ ଲଳିତ ଶତପଥୀ। ସରିଲା ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। କାଲି ସଂସଦର ସେଣ୍ଟ୍ରାଲ ହଲ୍ରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ଶେଷ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି ସ୍ଥିର ହେଲା ସୂଚୀ। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ସିବିଆଇ ସ୍କାନରରେ ପାର୍ଥ ଚାଟାର୍ଜୀଙ୍କ ଆଉ ଜଣେ ସହଯୋଗୀ ମୋନାଲିସା ଦାସ। ସେପଟେ ଅର୍ପିତାଙ୍କ ଅଲିଉଡ ଲିଙ୍କ ନେଇ ଚର୍ଚ୍ଚା। ଫିଲ୍ମ ନିର୍ଦ୍ଦେଶକ କହିଲେ, ବହୁ ପୂର୍ବରୁ ଛାଡ଼ିଲେଣି ଇଣ୍ଡଷ୍ଟ୍ରି। ଇଡି ରେଡ୍ କରି ଘରୁ ପାଇଥିଲା 20 କୋଟିରୁ ଅଧିକ ଟଙ୍କା। ଡାକ୍ତରଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଲଣ୍ଡା କଲେ, ହେଲେ କଲେନି ଅସ୍ତ୍ରୋପଚାର। 25,000 ଟଙ୍କା ଲାଞ୍ଚ ନ ଦେବାରୁ ହାର୍ଟ ପ୍ରୋବ୍ଲେମ କହି ରୋଗୀକୁ ବ୍ରହ୍ମପୁର କଲେ ରେଫର। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଡାକ୍ତରଙ୍କ ନାଁରେ ଅଭିଯୋଗ ଆଣିଲେ ପରିବାର ଲୋକ। କାଶୀପୁରରେ କଅଁଳା ପିଲାଙ୍କୁ କଲେରା ହେବା ପରେ ତତ୍ପର ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ। 2 ଦିନରେ 6 ଜଣ ପିଲା ଝାଡ଼ାବାନ୍ତିରେ ଆକ୍ରାନ୍ତ। ଝାଡ଼ାରେ ରକ୍ତ ପଡୁଥିବାରୁ ଇ କୋଲାଇରେ ଆକ୍ରାନ୍ତ ଅନୁମାନ। ଏପଟେ କାଶୀପୁର ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ବିଜେପି।